1999 ମହାବାତ୍ୟାର ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନକୁ ସବୁ ସମୟରେ ପ୍ରଶଂସା ମିଳିଛି। ଏବେ ବିରୋଧୀ ଆସନରେ ଥାଇ ବି ରାଜ୍ୟର ବିକାଶ ନବୀନଙ୍କ ମୂଳ ଏଜେଣ୍ଡା। ଶାସନରେ ଥିବା ସମୟରେ କିପରି ଭାବେ ଦ୍ରୁତଗତିରେ ଦାରିଦ୍ର୍ୟ ହ୍ରାସ କରିବାରେ ନବୀନ କାମ କରିଥିଲେ, ତାହା ଉପରେ ପୁଣି ଥରେ ମୋହର ମାରିଛି ନୀତି ଆୟୋଗ, ଯେଉଁ ରିପୋର୍ଟକୁ ଲିଖିତ ଭାବେ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗଙ୍କ ଦ୍ୱାରା ଜୁଲାଇ 2023ରେ ପ୍ରକାଶିତ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଅନୁଯାୟୀ 2015-16ରୁ 2019ରୁ 2021 ବର୍ଷ ମଧ୍ୟରେ ଓଡ଼ିଶାରେ ବହୁମୁଖୀ ଦାରିଦ୍ର୍ୟ 29.35%ରୁ 15.68%କୁ ହ୍ରାସ ପାଇଛି। ଜାତୀୟ ସ୍ତରରେ ଏହି ବହୁମୁଖୀ ଦାରିଦ୍ର୍ୟ 14.96% ଅଟେ। ସେହିପରି 2015-16ରୁ 2019ରୁ 2021 ମଧ୍ୟରେ ରାଜ୍ୟର 62.6 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ଗତ 5 ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର ବି ବଢ଼ିଥିବା ଉତ୍ତର ଆସିଛି। 2019-20ରେ ଏହା 2.8% ଥିଲା। ତାପରେ 2020-21ରେ କୋଭିଡ ଆସି ସବୁ ଠପ୍ କରିଦେଲା। ତେବେ ଅନ୍ୟ ରାଜ୍ୟରେ ଅଭିବୃଦ୍ଧି ହାର ବହୁମାତ୍ରାରେ ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ସେ ସମୟରେ ଅଭିବୃଦ୍ଧି ମାତ୍ର 2.1% କମିଥିଲା। ଦୂରଦୃଷ୍ଟି ରଖି ଓଡ଼ିଶାରେ ଖଣି କାରବାର ଜାରି ରଖିଥିଲେ ନବୀନ ପଟ୍ଟନାୟକ, ଯାହା ଅଭିବୃଦ୍ଧି ହାରରେ ସେତେଟା ବ୍ରେକ୍ ମାରିପାରିନଥିଲା। ଯେଉଁଥିପାଇଁ 2021-22ରେ ପୁଣି ଦ୍ରୁତ ଗତି ଦେଇ 10.6%ରେ ପହଞ୍ଚିଥିଲା ଅଭିବୃଦ୍ଧି ହାର। 2022-23ରେ କୋଭିଡର ଆଉ ଏକ ଲହର ଆସିଥିଲା, ହେଲେ ଅଭିବୃଦ୍ଧି 7.9% ରହିଥିଲା। 2023-24ରେ 8.5%ରୁ ଅଧିକ ରହିଥିବା ଆକଳନ କରାଯାଇଛି। ହେଲେ ମୋହନ ସରକାର କେବଳ ନବୀନ ସରକାରଙ୍କ ଯୋଜନାର ନାମ ପରିବର୍ତ୍ତନ କରିଚାଲିଥିବା ବିଜେଡି ଅଭିଯୋଗ କରିଛି, ଯାହା ବିକାଶ ପାଇଁ ବିପଦ।
ସଫଳତା ଏଇଟା ଆମର ସରକାରର 24 ବର୍ଷ ଭିତରେ ଯେ ଆଜି 10,000 କୋଟିର ବଜେଟକୁ 2,65,000 କୋଟି ଟଙ୍କା ବଜେଟରେ ପହଞ୍ଚେଇଛୁ, ଏଇଟା ସଫଳତା ବିଜୁ ଜନତା ଦଳର। ଦେଖିବେ, ଇମାନେ ଖାଲି କଥା କହୁଛନ୍, କାମରେ କିଛି ନୁହେଁ। ଯାହା ନବୀନ ପଟ୍ଟନାୟକ ସରକାର କାମ କରିଛି ବିଜୁ ଜନତା ଦଳର, ଆଗାମୀ ଦିନରେ ଆମେ ବି ଦେଖିବୁ। ଖାଲି ମିଥ୍ୟା କହିକରି ସତ୍ତାରେ ଆସିଛନ୍, ସମୟ ଆସିଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ଜବାବ ଦେବେ।
ନୀତି ଆୟୋଗ ରିପୋର୍ଟରେ ନବୀନ ସରକାର ସମୟର ସଫଳତାକୁ ସହଜରେ ସରକାରୀ ଦଳ ହଜମ କରିପାରୁନାହିଁ। 2015-16ରୁ 8 କେନ୍ଦ୍ରୀୟ ଯୋଜନା କଟାଗଲାଣି, ହେଲେ ନବୀନ କିପରି ଅଭିବୃଦ୍ଧି କ୍ଷେତ୍ରରେ କାମ କରୁଥିଲେ ତାହା ବିଜେପିକୁ ଚକିତ କରିଛି। ରାଜନୈତିକ ବୟାନବାଜି କରିବା ପୂର୍ବରୁ ନୀତି ଆୟୋଗ ରିପୋର୍ଟକୁ ସମୀକ୍ଷା କରିବାକୁ ବିଜେପି ନେତା କହିଛନ୍ତି। ସେପଟେ ନବୀନ ସରକାରଙ୍କ ସଫଳତାକୁ ସମସ୍ତ ରାଜନୈତିକ ଦଳ ମାନିବାକୁ ପଡ଼ିବ ବୋଲି ଅର୍ଥନୈତିକ ସମୀକ୍ଷକ ମତ ଦେଇଛନ୍ତି।
ଯଦି 24 ବର୍ଷର ଶାସନରେ ଦରିଦ୍ରତା କମିଛି ବୋଲେ ତ ଖୁସିର କଥା, କିନ୍ତୁ ଦରିଦ୍ରତା କମି ନାହିଁ ବୋଲି ତ ଗତ 2019-24 ପର୍ଯ୍ୟନ୍ତ ଗତ ସରକାର ଚାଉଳ ଅଧିକ ଦାବି କରୁଥିଲା ଏବଂ ନୀତି ଆୟୋଗ ତାର ରିପୋର୍ଟ ଦେଇଛି, ତାର ସମୀକ୍ଷା ଆଲୋଚନା ମଧ୍ୟ ହେବ।
ମ୍ୟାକ୍ସିମମ୍ ରିଡକ୍ସନ୍ ଅଫ୍ ପଭର୍ଟି ଏଇଟା ବିଜେଡି ସରକାର ସମୟରେ ଥିଲା। ସେଇଟାକୁ ତ ଏମାନେ ଯିଏ ବି ସରକାରରେ ଆସୁ, ବିଜେପି ଆସୁ ତାପରେ ବା କଂଗ୍ରେସ ବି ଯିଏ ବି ଆସୁ, ସିଏ ଫିଗରକୁ ତ ଆଉ ଅଣଦେଖା କରିପାରିବେନି ବା ନାହିଁ ବୋଲି କହିପାରିବେନି କି ମନା କରିପାରିବେନି। ତ ସେଇଥିରେ ଏଇ ଯେଉଁ ପଭର୍ଟି ରିଡକ୍ସନଟା ହେଇଛି, ସେଇଟାକୁ ବିଜେପି ସରକାର ଆସିଲେ ବି ସେଇ କଥାଟା କହୁଛନ୍ତି, ପଭର୍ଟି ରିଡକ୍ସନ ହେଇଛି।
ଚଳିତ ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର ମୁଣ୍ଡପିଛା ଆୟ 2023-24 ଅଗ୍ରିମ ଆକଳନ ଅନୁସାରେ 1,61,437 ଟଙ୍କା ରହିଛି। 2023-24ରେ ଭାରତ ଏବଂ ଓଡ଼ିଶାର ମୁଣ୍ଡପିଛା ଆୟର ବ୍ୟବଧାନ ଶତକଡ଼ା 12 ଅଟେ। ସେହିପରି 2022-23 ସଂଶୋଧନ ଆକଳନ ଅନୁଯାୟୀ ମୁଣ୍ଡପିଛା ଆୟ ଦୃଷ୍ଟିରୁ 17ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ଏକାଦଶ। ଗତ 24 ବର୍ଷର ନବୀନ ସରକାରଙ୍କ ସଫଳତା ଏହାର ବଡ଼ ଉଦାହରଣ ବୋଲି ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।